ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିଭି ଆଣ୍ଡ DTH ଅପଡେଟ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର କି ଡିସ୍ ଟିଭି ପ୍ଲାଟଫର୍ମରେ ସ୍ପୋର୍ଟସ୍ 18 1 HD channel ଏବେ ଏଡ୍ ହେଇଯାଇଛି। ତ ଡିସ୍ ଟିଭି ପ୍ଲାଟଫର୍ମରେ ସ୍ପୋର୍ଟସ୍ 18 1ର HD and SD both version channel add ହେଇଯାଇଛି। HD channel add ହେଇଛି 643 ଚ୍ୟାନେଲ୍ ନମ୍ବରରେ। SD channel ୟା ଫିର୍ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଚ୍ୟାନେଲ୍ ଆପଣଙ୍କର ଏଡ୍ ହେଇଛି 667 ଚ୍ୟାନେଲ୍ ନମ୍ବରରେ। ଦୁଇଟା ଯାକ ଚ୍ୟାନେଲ୍ର ପ୍ରାଇସ୍ ଆପଣଙ୍କର ସେମ୍ ରହିଛି। ଅଧିକା କିଛି ଇନଫର୍ମେସନ୍ ପାଇଁ ଆପଣ ମୋ ୱେବସାଇଟ୍ techdhoom.inରେ ବି ଭିଜିଟ୍ କରିକି ପୁରା ଇନଫର୍ମେସନ୍ ନେଇପାରିବେ। କେବଳ ଡିସ୍ ଟିଭି ନୁହଁ, ଅଲଗା କିଛି ଡିଟିଏଚ୍ରେ ବି କେଉଁଠି ଆଭେଲେବୁଲ୍ ଅଛି। ଚାଲନ୍ତୁ, ମୁଁ ଗୋଟେ ସମରି ଆପଣଙ୍କୁ ଦେଇଦେଉଛି। ସ୍ପୋର୍ଟସ୍ 18 1 HD channel ଆପଣଙ୍କର ଏଡ୍ ହେଇଛି 643 ଚ୍ୟାନେଲ୍ ନମ୍ବରରେ। ସ୍ପୋର୍ଟସ୍ 18 1 HD standard box ଯଦି ଆପଣଙ୍କ ମାନଙ୍କ ପାଖରେ ଅଛି, ତ ଷ୍ଟାଣ୍ଡାର୍ଡ଼ ବକ୍ସ ୟୁଜର୍ମାନଙ୍କ ପାଇଁ ଏଡ୍ ହେଇଛି ଚ୍ୟାନେଲ୍ ନମ୍ବର 667। ତ ଦୁଇଟା ଯାକ ଚ୍ୟାନେଲ୍ର ପ୍ରାଇସ୍ ଆପଣଙ୍କର ସେମ୍ ରହିଛି। ମାସକୁ ଆପଣଙ୍କୁ 12 ଟଙ୍କା ପ୍ଲସ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ତ ଚ୍ୟାନେଲକୁ ଆକ୍ଟିଭେଟ୍ କରିବା ପାଇଁ ବି ମୁଁ ଡିଟେଲ୍ ଆପଣଙ୍କୁ techdhoom.inରେ ଦେଇଦେଇଛି। ଫିର୍ ବି ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଉଛି, ଯଦି ଆପଣ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଫର୍ମାଟ୍ରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଏ ଚ୍ୟାନେଲକୁ ୟା ଫିର୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ 18005680644ରେ। ଆଉ ଯଦି ଆପଣ ହାଇ ଡେଫିନେସନ୍ ଫର୍ମାଟ୍ରେ ଏ ଚ୍ୟାନେଲ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କଲ୍ କରିବା ପାଇଁ ପଡ଼ିବ 18005680643। କିନ୍ତୁ ହାଇ ଡେଫିନେସନ୍ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କ ପାଖରେ ଡିସ୍ ଟ୍ରୁ HD ୟା ଫିର୍ ଡିସ୍ ଟିଭିର ହାଇ ଡେଫିନେସନ୍ ସେଟଅପ୍ ବକ୍ସ ଥିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ୟା ଛଡ଼ା ବି ଅଧିକା କିଛି ଇନଫର୍ମେସନ୍ ଯଦି ମୁଁ ସ୍ପୋର୍ଟସ୍ 18 ନେଟୱାର୍କ ବିଷୟରେ କହିବି, ଯେଉଁ ଭାଇକମ୍ 18ର ଯେଉଁ ଆପଣଙ୍କର ସ୍ପୋର୍ଟସ୍ ନେଟୱାର୍କ ରହୁଛି, ତା ଉପରେ ଯଦି ମୁଁ କିଛି କହିବି, ତ ସ୍ପୋର୍ଟସ୍ 18ର କିଛି ରିପୋର୍ଟ ଅନୁଯାୟୀ ଲାଷ୍ଟ ଟାଇମ୍ କିଛି ଲାଇସେନ୍ସ ପାଇଁ ଯେଉଁ ରିକ୍ୱେଷ୍ଟ ଯାଇଥିଲା ସ୍ପୋର୍ଟସ୍ 18 ନେଟୱାର୍କ ତରଫରୁ, ତ ଆଗକୁ ବି ଆମେ ଦେଖିପାରିବୁ ସ୍ପୋର୍ଟସ୍ 18 ହିନ୍ଦୀ, ସ୍ପୋର୍ଟସ୍ 18 2, ସ୍ପୋର୍ଟସ୍ 18 ତାମିଲ, ଏସବୁ ଚ୍ୟାନେଲ୍ ବି ଆଗକୁ ଆସିବାର ସମ୍ଭାବନା ଅଛି। ତ ଆମେ ଯଦି ଅଲଗା କିଛି ଡିଟିଏଚ୍ ବିଷୟରେ କଥା ହେବୁ, ତାହେଲେ techdhoom.inରେ ବି ଆପଣ ଭିଜିଟ୍ କରିକି ପୁରା ସବୁ ଡିଟିଏଚ୍ର ନମ୍ବର ବି ଆପଣ ନେଇପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି, ସ୍ପୋର୍ଟସ୍ 18 ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ଚ୍ୟାନେଲ୍ ବର୍ତ୍ତମାନ ଆପଣଙ୍କର ଆଭେଲେବୁଲ୍ ଅଛି ଡିସ୍ ଟିଭିରେ ଚ୍ୟାନେଲ୍ ନମ୍ବର 667, ଏୟାରଟେଲ୍ ଡିଜିଟାଲ୍ ଟିଭିରେ ଆଭେଲେବୁଲ୍ ଅଛି 293ରେ, ଟାଟା ପ୍ଲେରେ ଆପଣଙ୍କର ଆଭେଲେବୁଲ୍ ଅଛି 488, ସନ୍ ଡାଇରେକ୍ଟର ଆପଣଙ୍କର ଆଭେଲେବୁଲ୍ ଅଛି 505 ଚ୍ୟାନେଲ୍ ନମ୍ବର, ଯେଉଁଟାକି ଆପଣଙ୍କର ନର୍ମାଲ୍ ଭର୍ସନ୍ କଥା ମୁଁ କହିଲି। ଯଦି ହାଇ ଡେଫିନେସନ୍ ଚ୍ୟାନେଲ୍ କଥା ମୁଁ କହିବି, ହାଇ ଡେଫିନେସନ୍ ଚ୍ୟାନେଲ୍ ଆପଣଙ୍କର ଡିସ୍ ଟିଭିରେ ଆଭେଲେବୁଲ୍ ଅଛି 643 ଚ୍ୟାନେଲ୍ ନମ୍ବରରେ, ଡିସ୍ D2Hରେ ଆପଣଙ୍କର ଆଭେଲେବୁଲ୍ ଅଛି 666 ଚ୍ୟାନେଲ୍ ନମ୍ବରରେ, ଏୟାରଟେଲ୍ ଡିଜିଟାଲ୍ ଟିଭିରେ ଆପଣଙ୍କର ଆଭେଲେବୁଲ୍ ଅଛି 294 ଚ୍ୟାନେଲ୍ ନମ୍ବରରେ, ଟାଟା ପ୍ଲେରେ ଆଭେଲେବୁଲ୍ ଅଛି ଆପଣଙ୍କର 487 ଚ୍ୟାନେଲ୍ ନମ୍ବରରେ, ସନ୍ ଡାଇରେକ୍ଟର ଆପଣଙ୍କର ଆଭେଲେବୁଲ୍ ଅଛି 983 ଚ୍ୟାନେଲ୍ ନମ୍ବର। ତ ଆପଣଙ୍କର କୌଣସି ବି ଡିଟିଏଚ୍ ଆପଣ ଆଭେଲେବୁଲ୍ କରୁଛନ୍ତି, ଆପଣ ୟୁଜ୍ କରୁଛନ୍ତି, ତ ସବୁ କିଛି ଡିଟିଏଚ୍ରେ ପ୍ରାୟତଃ ଏ ଚ୍ୟାନେଲ୍ ଏବେ ଆଭେଲେବୁଲ୍ ହେଇଯାଇଛି। ତ ଫିଫା ୱାର୍ଲଡ଼ କପ୍ 2022ର ମଜା ଆପଣ ହାଇ ଡେଫିନେସନ୍, ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ସବୁରେ ହିଁ ଆପଣ ନେଇପାରିବେ ସ୍ପୋର୍ଟସ୍ 18 ନେଟୱାର୍କ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ କିଛି ଅପଡେଟ୍ ପାଇବା ପାଇଁ। ତ ଭିଡ଼ିଓ ଦେଖିବା ପାଇଁ ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।